ଦେଖନ୍ତୁ, ଏ ଗାଁ ହେଉଛି ବହୁତ ଆମକୁ ବିଏମସିକୁ ବହୁତ ସପୋର୍ଟ କରୁଛି। ମାନେ ତାଙ୍କର ବହୁତ ଦିନ ହେଲା କିଛି ଦାବି ଥିଲା। ଏକ ଥିଲା ସିଟି ବସ୍, ତ ରୁଟ୍ ସର୍ଭେ ଯୋଗୁଁ ଟିକେ ଡିଲେ ହେଲା। ରୁଟ୍ ସର୍ଭେ ହେଇକି ଆଜି ବସ୍ ଆରମ୍ଭ ହେଉଛି। ତ ମର୍ଣ୍ଣିଂରେ ତାହାର ଟାଇମ୍ ଅଛି। ଆଜି ଅନରେବଲ ଏମଏଲଏ, ଅନରେବଲ ମେୟର ତାଙ୍କ ଉପସ୍ଥିତିରେ ୟାର ଫ୍ଲାଗ ଅଫ୍ ସେରେମନି ହେଇଗଲା। ତାପରେ ଏଠି ଯେଉଁ ଅର୍ବାନ ପିଏଚସି ଅଛି, ତ ସେଠି ଗୋଟେ ୱେଟିଂ ରୁମ୍ ଏବଂ କିଛି ବେଡ୍ କରିବା ପାଇଁ ତାଙ୍କର ଦାବି ଅଛି। ୟା ସହିତ ଯେଉଁ କଲ୍ୟାଣ ମଣ୍ଡପ ଅଛି ଛୋଟ, ସେଠି ଟଏଲେଟ୍ ଏବଂ କିଚେନ୍ କରିବା ପାଇଁ, ତ ସେ ବି ବିଏମସି ଟେକଅପ୍ କରିଛି। ୟା ସହିତ ଗୋଟେ ଟଏଲେଟ୍ ପାଇଁ ବି କାମ ଆରମ୍ଭ ହେଇଯାଇଛି। ତ ଏ ଗାଁର ଯେଉଁ ଇସ୍ୟୁସ୍ ଥିଲା, ସେ ଦେଖିବା ପାଇଁ ଆମେ ଆସିଥିଲୁ। ଆମେ ଇଏ ସମସ୍ତଙ୍କ ଲୋକ ସଙ୍ଗେ 3-4 ଥର ମିଟିଂ ହେଲା। ସେ ଆରମ୍ଭରେ କହିଲେ କି ବହୁତ କୋଅପରେଟିଭ, ସହଯୋଗ କରିଛନ୍ତି। ଏତେ ଦିନ ଟିଟିଏସ୍ 15-20 ବର୍ଷ ହେଲା ଚାଲିଛି because of ତାଙ୍କର ସପୋର୍ଟରେ। ବଟ୍ ଏବେ ବିଏମସି ପ୍ରୋସେସକୁ ଯାଉଛି। ତ ଆମେ ଅଲରେଡି ମିଟିଂରେ ନିଷ୍ପତ୍ତି ନେଇଛୁ କି ଏ 6-7 ମାସ ଭିତରେ ପୁରା ଯୋଉ ଆଳିଆ ପାହାଡ଼ ଅଛି ପୁରା ସରିବ। ଏବେ ସେଠି ଯୋଉ ୱିଣ୍ଡ୍ରୋ ସିଷ୍ଟମରେ ଆଳିଆ ପ୍ରୋସେସିଂ ହେଉଛି, କାମ ଆରମ୍ଭ ହେଲା। ସେଠି ଗୋଟେ ଟେରେକ୍ସ ମେସିନ୍ ବି ତାକୁ ସ୍ପିଡ ଅପ୍ କରିବା ପାଇଁ ଆମେ ଯୋଉ ଆଗରୁ ଆମର ପ୍ଲାନରେ ନଥିଲା, ବଟ୍ ଆମେ ତାକୁ ପୁଣି ଆଣିଛୁ, ଯେହେତୁ ଆଳିଆ ତାର କ୍ୱାଣ୍ଟିଟି ଅଧିକ ଅଛି। ଆଉ ଗୋଟେ ମେସିନ୍ ଆଣିବା ପାଇଁ ବି ଆମର ନେକ୍ସଟ 10-15 ଦିନ ଭିତରେ ଆଉ ଗୋଟେ ମେସିନ୍ ଆସିବ। ତ ଏ ଟେରେକ୍ସ ମେସିନ୍ ଏବଂ ଯୋଉ ୱିଣ୍ଡରୋଜର ଦୁଇଟା ଲାଇନ୍ ଲାଗିଛି, ୟା ଯୋଗୁଁ ପୁରା ପ୍ରୋସେସ ହେବ। ମେନ୍ କଣ ହଉଛି, ଆମକୁ ଆଳିଆ ସେଗ୍ରିଗେଟ୍ ମିଳୁନାହିଁ, ପ୍ରୋବ୍ଲେମ ସେଠାରୁ। ତ ସେଗ୍ରିଗେସନ ଉପରେ ବି ଆମେ ଜୋର ଦେବ। ତ ମିକ୍ସ ଆଳିଆ ଆସିବା ନାହିଁ, ତ ସ୍ମେଲର କିଛି ଇସ୍ୟୁ ବି ନାହିଁ। ୟା ସହିତ ଏବେ ସେଠି ବାୟୋକଲଚର ଆମେ ଏକ 3-4 ଦିନ ହେଲା ନୂଆ ପ୍ରଡକ୍ଟ ସେଠି ଇଣ୍ଟ୍ରୋଡ୍ୟୁସ କଲୁ। ତ ସେ ଜୈବିକ ପୁରା ମାନେ ତ ସେ ବାୟୋକଲଚର ଯୋଗୁଁ ପୁରା ତାହାର ଡିକମ୍ପୋଜିସନ ସ୍ପିଡି ହଉଛି ଏବଂ ସ୍ମେଲ ପୁରା କମିଲା। ଏବେ ଆମେ ଏଠି ଛିଡ଼ା ହେଇଛୁ, କିଛି ସ୍ମେଲ ନାହିଁ। ୟା ସହିତ ସକାଳେ ବି ମୁଁ ଟିଟିଏସ୍ ରେ ଯାଇଥିଲି, ସେଠି ବି କିଛି ନାହିଁ। ୟା ସହିତ ଯେ ପ୍ରୋସେସରୁ ଯୋଉ ଗୁଡ ଅର୍ଥ ବାହାରୁଛି, ପ୍ରୋସେସରେ ପ୍ଲାଷ୍ଟିକ ଅଲଗା କରାଯାଉଛି ଏବଂ ଗୁଡ ଅର୍ଥ ଅଲଗା କରାଯାଉଛି। ସେ ଗୁଡ ଅର୍ଥର ଆପଣ ଦେଖିବେ, ତାହାର କିଛି ସ୍ମେଲ ନାହିଁ, ପ୍ଲାଷ୍ଟିକର ବି କିଛି ନାହିଁ। ତ ଆମେ ସାଇଣ୍ଟିଫିକ ପ୍ରୋସେସକୁ ନେଇକି ଆଗକୁ ଯିବା। ଏ ଖାଲି ଗଡ଼କାନାର ଇସ୍ୟୁ ନଥିଲା, ଏ ପୁରା ଭୁବନେଶ୍ୱର ପାଇଁ ପ୍ରୋବ୍ଲେମ ଥିଲା। ଆପଣ ଜାଣିଛନ୍ତି, ଦାରୁ ଠେଙ୍ଗା ଏତେ ଦିନର ଡମ୍ପିଂ ଥିଲା। ସେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଏବଂ ଏଚଆରଡି ସପୋର୍ଟ ଯୋଗୁଁ ସେ ଡମ୍ପିଂ ବନ୍ଦ ହେଲା ଏବଂ ତାର ବାୟୋ ମାଇନିଂ ଆରମ୍ଭ ହେଲା। ମାନେ 63 ଏକର ଜାଗା ସେଠି ଏବେ ରିକ୍ଲେମ୍ ହେବ। ସେମିତି ଏଠି ଏବେ ଯୋଉ ଟିଟିଏସ୍ ରେ ଚାଲିଛି, ଏ ପ୍ରୋସେସ ଯୋଗୁଁ ଏଠି ଏ ଯୋଉ ପାହାଡ଼ ଅଛି, ଏ ପୁରା ପ୍ରୋସେସ କରିକି ୟାକୁ ଖତମ କରାଯିବ। ପୁଣି ଏ ସ୍ମେଲର କିଛି ଇସ୍ୟୁ ରହିବ ନାହିଁ।
ସାର୍, ଟିଟିଏସ୍ ପାଇଁ ଆଉ କିଛି ଅଧିକା ଜାଗା ଦରକାର କି ବିଏମସି?
ନାଇଁ, ଆମ ପାଖରେ ସଫିସିଏଣ୍ଟ ଜାଗା ଅଛି। ମାନେ ରାଜ୍ୟ ସରକାର ତରଫରୁ ସେ ଜାଗା ଦିଆଯାଇଛି। ଆମେ ପୁରା କୋଅପରେସନରେ, ମାନେ ସୈନିକ ସ୍କୁଲ ହୋ, ଗଡ଼କାନାର ଲୋକ ହୋ, ପୁରା ତାଙ୍କ ସାଙ୍ଗେ ଯୋଗାଯୋଗ କରିକି ସବୁ ଟ୍ରାନ୍ସପରେନ୍ସି ମେଣ୍ଟେନ କରୁଛି ଆରମ୍ଭରୁ, ଏଠି କଣ ହେବା ପାଇଁ ଯାଉଛି। Thank you.
ଜଞ୍ଜାଳରେ ଯୋଉ ଦୁର୍ଗନ୍ଧ ହଉଛି, ସେ ତା ପାଇଁ?
ଦୁର୍ଗନ୍ଧ ଆସିବ ନାହିଁ ଆଜ୍ଞା, ଆସୁନାହିଁ, ଆସୁନାହିଁ। ମୁଁ କଣ କହିଲେ, ସେଠି ବାୟୋକଲଚର ବ୍ୟବହାର ହଉଛି, ସେ ଦୁର୍ଗନ୍ଧ କେବେ ଆସିବ ନାହିଁ। ଆଉ ମୁଁ ସବୁ ସିଟିଜେନ ମାନଙ୍କୁ ଅନୁରୋଧ କରୁଛି ଆପଣ ଦ୍ୱାରା, ଟିକେ ଯୋଉ ଡୋର ଟୁ ଡୋର କଲେକ୍ସନ ପାଇଁ ଗାଡି ଆସୁଛି, ତାକୁ ଆଳିଆ ପୃଥକ ପୃଥକ କରିକି ଦିଅନ୍ତୁ। ନହେଲେ ବିଏମସି ଯୋଉ ଏ ପାଳନ କରୁନାହାନ୍ତି, ସହଯୋଗ କରୁନାହାନ୍ତି, ତାଙ୍କ ଖିଲାଫ ଆକ୍ସନ ମଧ୍ୟ ନେବ। Thank you.